ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଦୁଇଟି ସବୁଠାରୁ ବଡ଼ ଖବର, ଯାହାକି ସୁନା ଏବଂ ରୂପା ଦରରେ କିଛି ହୋଇଛି ବଡ଼ ପରିବର୍ତ୍ତନ, ଯାହାକି ହୋଇଯାଇଛି ହ୍ରାସ। ତା ସହିତ ପେଟ୍ରୋଲ ଏବଂ ଡିଜେଲ ଦରରେ ମଧ୍ୟ କିଛି ହ୍ରାସ ପାଇଛି, ଯାହାକି ଆଜିର ଫ୍ରେଶ୍ ରେଟ୍ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି, ଆପଣଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଏହି ଭିଡ଼ିଓକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ରେକର୍ଡ ଭାଙ୍ଗିଥିବା ସୁନା ଦରରେ ଆସୁଛି ସୁଧାର। ଗତ ମାସରେ ଆମେରିକା ଓ ଇରାନ ମଧ୍ୟରେ ଦେଖାଦେଇଥିବା ବିବାଦ ପରେ ସୁନା ଦରରେ ନିଆଁ ଲାଗିଯାଇଥିଲା, ଯାହାକି ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ମୂଲ୍ୟ ଏତେ ବଢ଼ିଯାଇଥିଲା ଯେ 10 ଗ୍ରାମ ସୁନାର ମୂଲ୍ୟ 41,000 ଟପି ଯାଇଥିଲା। ହେଲେ ସ୍ଥିତିରେ ସୁଧାର ଆସିବା ପରେ ଧୀରେ ଧୀରେ କମିଛି ସୁନା ଏବଂ ରୂପା ଦର। ସୁନା ଦର ଏବେ ଗତ ମାସରେ ରେକର୍ଡ ଦର ଅପେକ୍ଷା 1200 ଟଙ୍କା କମ୍ ଅଛି। ଏମସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ପ୍ରତି 10 ଗ୍ରାମରେ 39,930 ଟଙ୍କା ରହିଛି। ସେହିପରି ରୂପା ଦର 0.3 ପ୍ରତିଶତକୁ ହ୍ରାସ ପାଇ ପ୍ରତି କିଲୋ 46,102 ଟଙ୍କା ରହିଥିବା ନେଇ ଜଣାପଡ଼ିଛି। ଆଗକୁ ଆହୁରି ସୁନା ଦର କମିବ ବୋଲି ଆଶା କରାଯାଉଛି। କିଛି ଦିନ ପରେ ସୁନା ଦର ପ୍ରତି 10 ଗ୍ରାମ 39,600 ଟଙ୍କା ହୋଇପାରେ ବୋଲି ଆଶା ରଖିଛନ୍ତି ସୁନା ବ୍ୟବସାୟୀମାନେ। ସେହିପରି ଦ୍ୱିତୀୟ ଖବରଟି ହେଉଛି ପେଟ୍ରୋଲ ଏବଂ ଡିଜେଲକୁ ନେଇକି, ଯାହାକି କୋଲକାତା ଏବଂ ମୁମ୍ବାଇରେ ଏବଂ ଚେନ୍ନାଇରେ ତଥା ଅନ୍ୟ ସହରଗୁଡ଼ିକରେ ବୁଧବାର ତୁଳନାରେ ପେଟ୍ରୋଲ ଡିଜେଲ ଦର କମ୍ ଅଛି। ବୁଧବାର ଦିନ ତୈଳ ଦରରେ କୌଣସି ପରିବର୍ତ୍ତନ ହୋଇନଥିଲା। ହେଲେ ଏହା ପୂର୍ବରୁ କ୍ରମାଗତ ଭାବେ 6 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲ ଦରରେ ହ୍ରାସ ପରିଲକ୍ଷିତ ହୋଇଥିଲା। ଆଜି ଗ୍ରାହକଙ୍କୁ ପେଟ୍ରୋଲ ଡିଜେଲ ପାଇଁ ବୁଧବାର ତୁଳନାରେ କମ୍ ଦେବାକୁ ପଡ଼ିଥିଲା। ଦିଲ୍ଲୀ ଏବଂ ମୁମ୍ବାଇରେ ଏକ ଲିଟର ପିଛା 17 ପଇସା କମ୍ ହୋଇଛି। କୋଲକାତାରେ 16 ପଇସା ଏବଂ ଚେନ୍ନାଇରେ 18 ପଇସା। ତାପରେ ପେଟ୍ରୋଲ ଦରରେ କ୍ରମଶଃ 74 ଟଙ୍କା 54 ପଇସା ପ୍ରତି ଲିଟର ହୋଇଛି। ସେହିପରି ଡିଜେଲ ଦିଲ୍ଲୀ ଏବଂ କୋଲକାତାରେ 19 ପଇସା କମ୍ ହୋଇଛି। ତେବେ ଏ ଥିଲା ଆପଣମାନଙ୍କ ପାଇଁ ଫ୍ରେଶ୍ ରିପୋର୍ଟ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆପଣମାନେ ଛୋଟ କମେଣ୍ଟ କରନ୍ତୁ, ଯାହାକି ସୁନା ଏବଂ ରୂପା ଦର ଏବଂ ପେଟ୍ରୋଲ ଏବଂ ଡିଜେଲ ଦର କେତେ ରହିଲେ ଆପଣମାନଙ୍କ ପାଇଁ ଠିକ୍ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଆପଣ ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.